ନାରୀ ନିର୍ଯାତନା ଏ ସରକାର 9 ମାସରେ ବହୁତ ବଢୁଛି। ଆମ ଭକ୍ତ ଦାସଙ୍କ ପ୍ରତ୍ୟେକ ଦିନ ସେ ପୁରୀରେ ଜଗନ୍ନାଥ ଦର୍ଶନ କରି ପ୍ରତ୍ୟେକ ଦିନ ସେ ନାରୀଙ୍କ ଉପରେ ବଢି ଚାଲିଛନ୍ତି ସବୁଠି।
24 ବର୍ଷ ଭିତରେ ଯେଉଁ ସରକାର ଏକ ନାରୀ ନିର୍ଯାତନା, ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଲା ନାହିଁ, କୁଆଁରୀ ଝିଅମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲା ନାହିଁ ଏବଂ 24 ବର୍ଷ ସରକାର ପରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକେ ଆଶା କରିଥିଲେ ଏମାନେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ।
ରାଜ୍ୟରେ ଦିନକୁ ଦିନ ବଢୁଥିବା ନାରୀ ନିର୍ଯାତନାକୁ ନେଇ କଂଗ୍ରେସର ଜୋରଦାର ପ୍ରତିବାଦ ଦେଖାଦେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ପ୍ରତିବାଦ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ସାରା ଜିଲ୍ଲାରୁ ଆସିଥିବା କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନେ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ ବିଜେପି ସରକାର ବିରୋଧରେ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ସମେତ ଜିଲ୍ଲାର ପ୍ରମୁଖ କଂଗ୍ରେସ ନେତୃବୃନ୍ଦ ଓ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଦୀର୍ଘ ଦିନ ପରେ ଓଡ଼ିଶା ରାଜ୍ୟରେ ସମ୍ମାନୀୟ ଭକ୍ତଚରଣ ଦାସ ସଭାପତି ଭାବେ ଦାୟିତ୍ୱ ନେଲା ପରେ ସେ ଆଜି ଅନୁଭବ କଲେ ବା ପ୍ରଦେଶ କଂଗ୍ରେସ କମିଟି ଅନୁଭବ କଲା, 24 ବର୍ଷ ଭିତରେ ଯେଉଁ ସରକାର ଏକ ନାରୀ ନିର୍ଯାତନା, ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଲା ନାହିଁ, କୁଆଁରୀ ଝିଅମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲା ନାହିଁ ଏବଂ 24 ବର୍ଷ ସରକାର ପରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକେ ଆଶା କରିଥିଲେ ଏମାନେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ। ଆଜି ମହିଳାମାନଙ୍କୁ ସୁରକ୍ଷା ପରିବର୍ତ୍ତେ ଆଜି ବଢ଼ି ବଢ଼ି ଚାଲିଛି ନାରୀ ନିର୍ଯାତନା, ବଢ଼ି ବଢ଼ି ଚାଲିଛି ଅବିବାହିତା ଯୁବତୀଙ୍କର ନିର୍ଯାତନା। ଆଜି ସେଇଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ହେଡକ୍ୱାର୍ଟରରେ ଆଜି ଗଣବିକ୍ଷୋଭ କରାଯାଉଛି। ଜିଲ୍ଲାପାଳଙ୍କୁ ଦିଆଯାଉଛି ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ଆଗାମୀ ଦିନରେ ଆଜି ମହିଳାମାନଙ୍କୁ ସୁରକ୍ଷା ଏବଂ ଅବିବାହିତା ଝିଅ, ପାଠ ପଢ଼ୁଥିବା ଝିଅମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ, ଆଇନ ଶୃଙ୍ଖଳା କିଭଳି ଭାବରେ ରାଜ୍ୟରେ ରହିବ, ଏଥିପ୍ରତି କାର୍ଯ୍ୟକାରୀ ନ କରାଯାଏ, ତାକୁ ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ କଂଗ୍ରେସ ଦଳ ଏହି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବ। ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତଙ୍କର ସହଯୋଗରେ ଆଜି ଏକ ବିଶାଳ ଶୋଭାଯାତ୍ରା ଆପଣମାନେ ଦେଖିଥିବେ। ମୁଁ ଆପଣମାନଙ୍କ ଜରିଆରେ ଏକ ବାର୍ତ୍ତା ଦେବା ପାଇଁ ଚାହେଁ, ଜଗତସିଂହପୁର ମାଟିରେ ରମାଦେବୀ, ସରଳା ଦେବୀ ଯେଉଁ ନାରୀ ନିର୍ଯାତନା ଆରମ୍ଭ କରି ନାରୀ ଜାଗରଣ ଆରମ୍ଭ କରିଥିଲେ, ସେଇ ଏକ ନାରୀମାନେ ଆଜି ଭୂମିକା ଗ୍ରହଣ କରିବେ। ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ।
ଆଜି ଯେଉଁ ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ମୁଁ ମ୍ୟାନୁଫ୍ୟାକ୍ଚରି ଦେଇଥିଲା ଯେ ମୁଁ ନାରୀ ନିର୍ଯାତନା ବନ୍ଦ କରିବି, ଭତ୍ତା ଦେବି 3500 ଆଉ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦେବି, ଇଲେକ୍ଟ୍ରିକ୍ ଯୋଜନା କରିବି। ଆଜି 9 ମାସରେ ସବୁ ଫେଲ୍। କ'ଣ ଫେଲ୍ ନା, ସୁଭଦ୍ରା ଯୋଜନାରେ 16ରୁ 23 ବର୍ଷ, 23ରୁ 60 ବର୍ଷ କରୁଛି, ଭତ୍ତାରେ 80 ବର୍ଷ କରୁଛି, 80 ବର୍ଷ କରୁଛି। ତାପରେ ହ୍ୟାଣ୍ଡିକ୍ୟାପ୍ଟ 80% ନେଉଛି, ଇଲେକ୍ଟ୍ରିକ୍ ଫେଲ୍ ହେଲା। ଗୋଟେ ନାରୀ 1ରୁ 6 ମାସ ନର୍ସ ଯୋଗାଡ଼ ହୁଅନ୍ତି, ତାଙ୍କର ୟୁରିନ୍ ଟେଷ୍ଟ ହେବ। କେମିତି ହେଲା 9 ମାସରେ ଶିଶୁ କନ୍ୟା ସେ ପରୀକ୍ଷା ହଲରେ ଜନ୍ମ ହେଲା? ତେଣୁ ଏ ସରକାର ନାରୀର ଯେଉଁ ସମ୍ମାନ ଦେବା କଥା, ନାରୀ ନିର୍ଯାତନା ଏ ସରକାର 9 ମାସରେ ବହୁତ ବଢୁଛି। ଆମ ଭକ୍ତ ଦାସଙ୍କ ପ୍ରତ୍ୟେକ ଦିନ ସେ ପୁରୀରେ ଜଗନ୍ନାଥ ଦର୍ଶନ କରି ପ୍ରତ୍ୟେକ ଦିନ ସେ ନାରୀଙ୍କ ଉପରେ ବଢି ଚାଲିଛନ୍ତି, ସବୁଠି ଯାଇକି ନିର୍ଯାତନା କରନ୍ତି।